ସମୟ ଏକ ବଡ଼ ଖବର ସମ୍ବଲପୁର ଆସି ପହଞ୍ଚୁଛି। ଶାଲିମାର ସମ୍ବଲପୁର ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଯାଇଛି। ମହିମା ଗୋସାଇ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି ସମ୍ବଲପୁର ସିଟି ଷ୍ଟେସନ ନିକଟରେ। ଏହା ହୋଇଥିବା ଘଟଣା ଯାହା ସାମ୍ନାକୁ ଆସୁଛି, ସକାଳ 9ଟା 18 ମିନିଟ୍ ସମୟରେ ଜେନେରାଲ କୋଚ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିଲା। ଶାଲିମାରରୁ ସମ୍ବଲପୁର ଯାଉଥିଲା ଏହି ଟ୍ରେନ୍ଟି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀ ଏବଂ ତନାଘନା ଆରମ୍ଭ କରିଛନ୍ତି। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ଟ୍ରେନ୍କୁ ଟ୍ରାକ୍କୁ ଆଣିବାକୁ ଉଦ୍ୟମ ଜାରି ରହିଛି। ଏ ବଡ଼ ଖବର ସମ୍ବଲପୁର ଆସି ପହଞ୍ଚୁଛି। ଶାଲିମାର ସମ୍ବଲପୁର ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଏ ସମୟରେ ମହିମା ଗୋସାଇ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି ସମ୍ବଲପୁର ସିଟି ଷ୍ଟେସନ ଯେଉଁ ରହିଛି, ଆମେ କହିବା ସମ୍ବଲପୁର ଉପଖଣ୍ଡରେ ଯେଉଁ ରହିଛି, ସିଟିରୁ ସିଟି ଷ୍ଟେସନ ଯେଉଁ ରହିଛି, ସେ ସିଟି ଷ୍ଟେସନ ନିକଟରେ ଏ ଟ୍ରେନ୍ଟି ଶାଲିମାରରୁ ସମ୍ବଲପୁରକୁ ଆସୁଥିଲା ଏବଂ ସେ ସମୟରେ ସକାଳ 9ଟା 18 ମିନିଟ୍ ସମୟରେ ଜେନେରାଲ କୋଚ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଏ ସମୟରେ କିଛି ମୃତାହତ ହେବାର କୌଣସି ଖବର ଆସି ପହଞ୍ଚୁ ନାହିଁ, କିନ୍ତୁ ଟ୍ରେନ୍ ଟିମ୍ ସେ ଜାଗାରେ ପହଞ୍ଚୁଛନ୍ତି। ବଡ଼ ଅଘଟଣ ଯେଉଁଭଳି ଘଟିଛି, ଶାଲିମାର ସମ୍ବଲପୁର ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ସକାଳ 9ଟା 18 ମିନିଟ୍ ସମୟରେ ଜେନେରାଲ କୋଚ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଶାଲିମାରରୁ ସମ୍ବଲପୁର ଯାଉଥିଲା ଏହି ଟ୍ରେନ୍ଟି ଏବଂ ସମ୍ବଲପୁର ପାଖରେ ଯେଉଁ ସମ୍ବଲପୁର ଯେଉଁ ଷ୍ଟେସନ ରହିଛି, ସିଟି ଷ୍ଟେସନ, ସେଇ ପାଖରେ ହିଁ ଏ ଘଟଣା ଘଟିଛି। ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ ଚିତ୍ର। ସମ୍ବଲପୁର ଶାଲିମାର ଏବଂ ଶାଲିମାରରୁ ସମ୍ବଲପୁର ଯେଉଁ ମହିମା ଗୋସାଇ ଏକ୍ସପ୍ରେସ ଯାଇଥାଏ, ସେଇ ଟ୍ରେନ୍ଟି ଆଜି ଏଭଳି ଭାବରେ ଦୁର୍ଘଟଣା ଯେଉଁ ହେଇଛି, ଲାଇନଚ୍ୟୁତ ହୋଇଛି। ଆମେ କହିପାରିବା ଶାଲିମାର ସମ୍ବଲପୁର ଏକ୍ସପ୍ରେସ ଲାଇନଚ୍ୟୁତ ଏବଂ ସେ ଜାଗାରେ ଆପଣ ଦେଖିପାରୁଥିବେ ପୋଲିସ ଏବଂ ରେଳ କର୍ମଚାରୀ ପହଞ୍ଚିକି ଯେଭଳି ଭାବରେ ସ୍ୱାଭାବିକ କରିବା ପାଇଁ, ଟ୍ରେନ୍କୁ ଟ୍ରାକ୍କୁ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଥିବେ, ସମ୍ବଲପୁର ସିଟି ଷ୍ଟେସନରେ ଲାଇନଚ୍ୟୁତ ହୋଇଛି ମହିମା ଗୋସାଇ ଟ୍ରେନ୍ ଏବଂ ଯେତେବେଳେ ସକାଳ 9ଟା 18 ମିନିଟ୍ ସମୟରେ ଏ ଘଟଣା ଘଟିଛି ଏବଂ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ସେ ଲାଇନରେ ତମାମ ଟ୍ରେନ୍ ଗୁଡ଼ିକ ଆମେ କହିବା ତାର ଟ୍ରାକ୍ ଚେଞ୍ଜ କରାଯାଇଛି ଏବଂ ଏଇ ଜାଗାରେ ମଧ୍ୟ ଯାତ୍ରୀମାନେ ସେ ଜାଗାରେ ଅଟକି ରହିଛନ୍ତି। ସମ୍ବଲପୁରକୁ ଆସୁଥିଲା ଯେଉଁଭଳି ଭାବରେ ମହିମା ଗୋସାଇ ଟ୍ରେନ୍, ଶାଲିମାରରୁ ସମ୍ବଲପୁର ଗତିପଥ ତାର ରହିଛି। ଆପଣ ଦେଖିପାରୁଥିବେ ରେଲୱେର ଟିମ୍ ଏବଂ ପୋଲିସ ମଧ୍ୟ ସେ ଜାଗାରେ ପହଞ୍ଚିଛନ୍ତି, ଟ୍ରାକ୍କୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, କ'ଣ ରହିଛି ଘଟଣାଟି?
ଦେଖନ୍ତୁ, ଇଏ ଶାଲିମାରରୁ ଆସୁଥିଲା ସମ୍ବଲପୁର। ସମ୍ବଲପୁରରେ ଗାଡ଼ିଟି ଅଟକିଥାଏ ଏବଂ ସମ୍ବଲପୁର ଶାଲିମାର ଚଳାଚଳ କରିଥାଏ ଏବଂ ଶାଲିମାରରୁ ଇଏ ଯେତେବେଳେ ସମ୍ବଲପୁର ରିଟର୍ନ ଆସୁଥିଲା, ସେତେବେଳେ ସିଟି ଷ୍ଟେସନ ପାଖରେ ରହିଛି ଟାଙ୍ଗରପାଲି ଏକ ସ୍ଥାନ। ଟାଙ୍ଗରପାଲି ଠାରେ ଲାଇନଚ୍ୟୁତ ହୋଇଛି ଶେଷ ବଗିର ପୂର୍ବ ବଗି ଏବଂ ଏହା ସ୍ଲିପର ବଗି ଅଟେ। ସ୍ଲିପର ବଗିଟି ଲାଇନଚ୍ୟୁତ ହୋଇଯାଇଛି, କିନ୍ତୁ କୌଣସି ପ୍ରକାର ଯଦିଓ ଲାଇନଚ୍ୟୁତ ହୋଇ ଗାଡ଼ିଟି ଅଟକି ରହିଛି, କୌଣସି ବିଶେଷ ଅସୁବିଧା ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି କି କୌଣସି କେହି ହତାହତ କେମିତି କିଛି ହୋଇନାହାନ୍ତି। କିନ୍ତୁ ରେଳ ବିଭାଗ ତରଫରୁ ଶୀଘ୍ର କେମିତି ତାକୁ ଟ୍ରାକକୁ ପୁଣି କାର୍ଯ୍ୟକ୍ଷମ କରାଯିବ ଏବଂ ଟ୍ରେନଟିକୁ ଉଠାଯିବ, ରେଳ ଚଳାଚଳକୁ ପୁଣି ସ୍ୱାଭାବିକ କରାଯିବ, ସେ ସମ୍ପର୍କରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ଯାହା ଆମେ ରେଳ ବିଭାଗର ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଖୁବ୍ ଶୀଘ୍ର ରିଷ୍ଟୋର କରାଯିବ। ଏବଂ ଏହି ଟ୍ରେନଟି ମୁଖ୍ୟତଃ ଯାହା ମହିମା ଗୋସାଇ ଏକ୍ସପ୍ରେସ ନାମରେ ନାମିତ ଟ୍ରେନଟି ଶାଲିମାରରୁ ସମ୍ବଲପୁରକୁ ଚଳାଚଳ କରିଥାଏ ଓ ଏ ଶାଲିମାରରୁ ଫେରୁଥିବା ବେଳେ ଲାଇନଚ୍ୟୁତ ହୋଇଛି। ଶେଷ ବଗିର ପୂର୍ବ ବଗି, ଯାହାକି ଏକ ସ୍ଲିପର ବଗି, ସ୍ଲିପର ବଗିର ଡିରେଲ ହୋଇଯାଇଥିଲା। ଖବର ପାଇବା ପରେ ହିଁ ରେଳ ବିଭାଗ କର୍ମଚାରୀମାନେ ଏବଂ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ଡିରେଲ ହୋଇଥିବା ଟ୍ରେନଟିକୁ ପୁଣି ଟ୍ରାକକୁ
ତ୍ରିବିକ୍ରମ, ଏଇ ଟ୍ରେନଟି କ'ଣ ସମ୍ବଲପୁର ମାନେ ଶାଲିମାରରୁ ସମ୍ବଲପୁରକୁ ଆସୁଥିବା ସମୟରେ ଘଟଣାଟି ଘଟିଛି? କାରଣ ଯେଉଁଭଳି ଭାବରେ ଏ ଲାଇନଚ୍ୟୁତ ହୋଇଥିବା ଘଟଣା ସକାଳୁ ଆସି ପହଞ୍ଚି, ତ କୋଉ ସମୟରେ ହେଇଥିଲା ଏବଂ କେଉଁଠାରୁ କେଉଁଠାକୁ ଯାଉଥିଲା?
ଦେଖନ୍ତୁ, ଇଏ ଶାଲିମାର, ଏ ସମ୍ବଲପୁରରୁ ଶାଲିମାର ଯାଇଥାଏ ଏବଂ ଶାଲିମାରରୁ ପୁଣି ସମ୍ବଲପୁର ଫେରିଥାଏ। ସମ୍ବଲପୁରରେ ହିଁ ଏହା ରହିଥାଏ, ପୁଣି ସମ୍ବଲପୁରରୁ ତାର ଗନ୍ତବ୍ୟ ସ୍ଥାନ ଶାଲିମାରକୁ ଯାଇଥାଏ। ଆଜି ଶାଲିମାରରୁ ସେ ଫେରୁଥିବା ବେଳେ ଘଟଣା ଘଟିଛି। କିଛି ସମୟ ପୂର୍ବ ଏ ଘଟଣା ଘଟିଛି, ଯାହାକି ସେ ସମ୍ବଲପୁର ଷ୍ଟେସନ ରହିଥାନ୍ତା, ଅର୍ଥାତ୍ ଆଉ ମାତ୍ର 4ରୁ 5 କିଲୋମିଟର ଦୂର ଯାଇଥିଲେ ସେ ଅଟକିଥାନ୍ତା ଷ୍ଟେସନରେ, ସମ୍ବଲପୁର ମୁଖ୍ୟ ଷ୍ଟେସନରେ।
ମାନେ କ୍ଷେତ୍ରାଜପୁର ଷ୍ଟେସନ।
ହଁ, ଯେତେବେଳେ ସେ ପହଞ୍ଚିଛି କି ସିଟି ଷ୍ଟେସନ ଅତିକ୍ରମ କରିଛି, ଟାଙ୍ଗରପାଲି ସ୍ଥାନ ରହିଛି, ଟାଙ୍ଗରପାଲି ନିକଟରେ, ଟାଙ୍ଗରପାଲିରୁ ଫାଟକ ରେଳ ଷ୍ଟେସନ ପୂର୍ବରୁ ଯାହା ରହିଥିଲା ଏବଂ ଏହାପରେ କ୍ଷେତରାଜପୁର ରେଳ ଷ୍ଟେସନ ରହିଛି। ଫାଟକ ରେଳ ଷ୍ଟେସନ ଏବେ ବନ୍ଦ ହେଇଯାଇଛି, ତେଣୁକରି ସିଧାସଳଖ ଟାଙ୍ଗରପାଲିରୁ ସେ କ୍ଷେତରାଜପୁରରେ ହିଁ ତାର ଶେଷ ଷ୍ଟେସନ ରହିଥିଲା କ୍ଷେତରାଜପୁର, କ୍ଷେତରାଜପୁରରେ ହିଁ ପହଞ୍ଚିଥାନ୍ତା ଏବଂ ଗାଡ଼ିଟି ଅଟକିଥାନ୍ତା। ତାର ପୂର୍ବରୁ ହିଁ ଏଭଳି ଏକ ଅଘଟଣ ଘଟିଛି, ଯାହାକି ଟ୍ରାକରୁ ଲାଇନଚ୍ୟୁତ ହୋଇଯାଇଛି ଏବଂ
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ଯେମିତି କହୁଥିଲେ, ସେ ଜାଗାରେ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ, ରେଲୱେ ଟିମ୍ ଏବଂ ପୋଲିସ ପହଞ୍ଚୁଛନ୍ତି। ଖୁବ୍ ଶୀଘ୍ର ଟ୍ରାକ୍କୁ ଆଣିବାକୁ ଚେଷ୍ଟା ଉଦ୍ୟମ ଚାଲିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ ଶାଲିମାର ସମ୍ବଲପୁର ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମହିମା ଗୋସାଇଁ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି ଏବଂ ସମ୍ବଲପୁର ସିଟି ନିକଟରେ ଘଟଣା ଘଟିଛି। ତ ଆମେ କହିବା ପାଇଁ ଚାହୁଁଛୁ କି ସକାଳ 9ଟା 18 ମିନିଟ୍ ସମୟରେ ଜେନେରାଲ କୋଚ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିଲା। ତ ତ୍ରିବିକ୍ରମ ଆମ ସହିତ ଆପଣ ଅଛନ୍ତି କି? ନିଶ୍ଚିତ ଭାବରେ ଆମେ ତ୍ରିବିକ୍ରମଙ୍କ ପାଖକୁ ଫେରିବା। ଯେଉଁ ବଡ଼ ଘଟଣା ଘଟିଛି ସେ ବିଷୟରେ କ'ଣ ଅପଡେଟ୍ ଆସୁଛି ତାଙ୍କ ପାଖରୁ ଜାଣିବା। ଯେଉଁ ଘଟଣା ଶାଲିମାର ସମ୍ବଲପୁର ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି ଏବଂ ମହିମା ଗୋସାଇଁ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି, ସମ୍ବଲପୁର ସିଟି ନିକଟରେ ଲାଇନଚ୍ୟୁତ ହୋଇଥିବା ଯାହା ଖବର ଆସି ପହଞ୍ଚୁଛି ଏବଂ ସକାଳ 9ଟା 18 ମିନିଟ୍ରେ ଜେନେରାଲ କୋଚ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଯେମିତି ଆମ ପ୍ରତିନିଧି ମଧ୍ୟ ସେ କଥା କହୁଥିଲେ କି ଶାଲିମାରରୁ ସମ୍ବଲପୁର ଯାଉଥିଲା ଏ ଟ୍ରେନ୍ଟି ଏବଂ ଘଟଣାସ୍ଥଳରେ ଏବେ ଯେଉଁ ଅଧିକାରୀମାନେ ପହଞ୍ଚୁଛନ୍ତି, କାହିଁକି ଏ ଘଟଣା ଘଟିଲା, କେଉଁଭଳି ଭାବରେ ବଗିଟି ଲାଇନଚ୍ୟୁତ ହେଲା ଏବଂ କ'ଣ ରହିଛି ସେ ତାର ଘଟଣା, କୌଣସି ଅନ୍ୟ କୌଣସି ଆଙ୍ଗେଲକୁ ଯାଉଛନ୍ତି କି? କାରଣ ଆମେ ଅନେକ ଟାଇମ୍ରେ ଦେଖିଥାଉ କି କିଛି ଆମେ କହିବା ଅନ୍ୟ କିଛି ଆଙ୍ଗେଲ ରହିଛି, କାରଣ ଟ୍ରେନ୍ ଉପରକୁ ପଥର ଫୋପାଡ଼ିବା କଥା ହେଇପାରେ କି ଅନ୍ୟ କୌଣସି ଘଟଣା ଘଟିଛି କି କିଏ କିଛି ସେଇ ହିସାବରେ ବି କିଛି ତଦନ୍ତ କରାଯାଉଥାଇପାରେ। ସେ ଜାଗାରେ ପୋଲିସ ଏବଂ ରେଲୱେ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଟ୍ରେନ୍କୁ ଟ୍ରାକ୍କୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। କ'ଣ ରହିଛି ୟା ପଛରେ ଘଟଣା, ତା ପାଇଁ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଏହି ସମୟରେ ଆମେ ସମ୍ବଲପୁରରୁ ସେ ଘଟଣା ଆପଣଙ୍କୁ କହୁଛୁ କି ଶାଲିମାର ସମ୍ବଲପୁର ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି ଏବଂ ମହିମା ଗୋସାଇଁ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି ଏ ସମୟରେ ଏବଂ ଭୁବନେଶ୍ୱର ସିଟି ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି। ଯେଉଁଭଳି ଭାବରେ ଆମ ପ୍ରତିନିଧି କହୁଥିଲେ କି ଶାଲିମାରରୁ ସମ୍ବଲପୁର ଯାଉଥିଲା, ମାତ୍ର 4ରୁ 5 କିଲୋମିଟର ପରେ ସମ୍ବଲପୁର ଯେଉଁ ମୂଳ ଷ୍ଟେସନ ରହିଛି, ମୁଖ୍ୟ ଷ୍ଟେସନ ରହିଛି କ୍ଷେତରାଜପୁରରେ ପହଞ୍ଚିଥାନ୍ତା, କିନ୍ତୁ ତା ପୂର୍ବରୁ ଯେଉଁ ଷ୍ଟେସନ ରହିଛି ସିଟି ଷ୍ଟେସନ, ସେ ସିଟି ଷ୍ଟେସନ ପାଖରେ ଦୁର୍ଘଟଣା ଘଟିଛି ବା ଆମେ କହିବା ଲାଇନଚ୍ୟୁତ ହୋଇଛି ଏବଂ ଏହି ସମୟରେ ସେ ଲାଇନରେ ଯେତିକି ଟ୍ରେନ୍ ରହିଛନ୍ତି ସେମାନଙ୍କୁ ରୁଟ୍ ଚେଞ୍ଜ କରାଯାଇଛି ଏବଂ ଏହି ଟ୍ରେନ୍ ମଧ୍ୟ ଖୁବ୍ ଶୀଘ୍ର ଟ୍ରାକ୍କୁ ଆସିବ ବୋଲି ଯାହା କହୁଛନ୍ତି ରେଳବାଇ କର୍ମଚାରୀ ଏବଂ ପୋଲିସ ମଧ୍ୟ ସେ ଜାଗାରେ ପହଞ୍ଚୁଛନ୍ତି। କ'ଣ ରହିଛି ୟା ପଛରେ କାରଣ, କାରଣ ଖୋଜା ଚାଲିଛି। ତ୍ରିବିକ୍ରମ ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, କ'ଣ ରହିଛି ଏବେ ଅପଡେଟ୍?
ଦେଖନ୍ତୁ, ଯେହେତୁ ଇଏ ଶାଲିମାରରୁ ଆସୁଥିଲା, ଶାଲିମାରରୁ ସମ୍ବଲପୁର ଷ୍ଟେସନରେ ହିଁ ରହିଥାନ୍ତା ଟ୍ରେନଟି, ଆଉ କିଛି କିଲୋମିଟର ଦୂରରେ ରହିଥିଲା କ୍ଷେତରାଜପୁର ମୁଖ୍ୟ ଷ୍ଟେସନ। ତା ପୂର୍ବରୁ ଶେଷ ବଗିର ପୂର୍ବ ବଗିଟି ଡିରେଲ ହେଇଯାଇଥିଲା ଏବଂ ଡିରେଲ ହେଲା ପରେ ତାକୁ ବର୍ତ୍ତମାନ ଟ୍ରାକକୁ ଫେରାଇବା ପାଇଁ ଚାଲିଛି ବ୍ୟବସ୍ଥା। ଖୁବ ଶୀଘ୍ର ଟ୍ରାକକୁ ଫେରିବ। ଇଏ କଥା ହଉଛି ଯେ ଏଇ ଯୋଉ ଏକ୍ସପ୍ରେସ ଟ୍ରେନଟି ଇଏ ଫେରିଲା ବେଳେ, ସମ୍ବଲପୁର ଫେରିଲା ବେଳେ ହିଁ ଦୁର୍ଘଟଣାଟି ଘଟିଛି ଏବଂ ଇଏ ଯେହେତୁ ସମ୍ବଲପୁର ସହରର ପାଖାପାଖି ଅଞ୍ଚଳରେ ରହିଛି, ତେଣୁ ସ୍ଥାନୀୟ ଲୋକମାନେ ଖବର ଦେଲା ପରେ ରେଳ ବିଭାଗ ତରଫରୁ ମଧ୍ୟ ସିଧାସଳଖ ପହଞ୍ଚିଥିଲେ ଘଟଣାସ୍ଥଳରେ। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ଘଟଣାର ଦେଖିଛନ୍ତି ଏବଂ ତାପରେ ତାକୁ ଟ୍ରାକ୍ ଫେରାଇ ଆଣିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି କି କିଛି ସମୟ ମଧ୍ୟରେ ହିଁ ରେଳ ଚଳାଚଳ ସ୍ୱାଭାବିକ ହେବ। ଯେହେତୁ ଇଏ ସମ୍ବଲପୁର ସିଟି ଷ୍ଟେସନ ପାଖରେ ହିଁ ରହିଛି ଟାଙ୍ଗରପାଲି, ଟାଙ୍ଗରପାଲିରେ ଡିରେଲ ହେଇଯାଇଥିଲା ଶାଲିମାର ରୁ ସମ୍ବଲପୁର ଆସୁଥିବା ମହିମା ଗୋସାଇଁ ଏକ୍ସପ୍ରେସ। ମହିମା ଗୋସାଇଁ ଏକ୍ସପ୍ରେସଟି ଯେତେବେଳେ ସିଟି ଷ୍ଟେସନ ଅତିକ୍ରମ କରିଥିଲା ଏବଂ ଏହାପରେ ପରବର୍ତ୍ତୀ ଷ୍ଟେସନ ରହିଥିଲା ସମ୍ବଲପୁର ମୁଖ୍ୟ ଷ୍ଟେସନ, ସେଇଠି ଗାଡ଼ିଟି ଅଟକିଥାନ୍ତା ଏବଂ ତା ପୂର୍ବରୁ ହିଁ ଡିରେଲ ହେଇଯାଇଛି। ଏହାପରେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ। ଖୁବ୍ ଶୀଘ୍ର ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ଯାହା ସୂଚନା ରହିଛି।
ଅନ୍ୟ ସେ ରୁଟ୍ରେ ତ୍ରିବିକ୍ରମ କିଛି ଖବର ଆସୁଛି କି ଯେଉଁ ଟ୍ରେନ୍ ମାନେ ରହିଛନ୍ତି ତାଙ୍କର ରୁଟ୍ ଚେଞ୍ଜ କରାଯାଇଛି? କାରଣ ଏଇ ଘଟଣା ଆମେ କହିବା ଆଗରୁ ମଧ୍ୟ ଦେଖିଛେ କି ବନ୍ଦେ ଭାରତ ଟ୍ରେନ୍ ହଉ, ଅନ୍ୟ ଟ୍ରେନ୍ ହଉ, ତା ଉପରୁ ପଥର ଫୋପାଡ଼ିବା ହଉ, ୟା ପଛରେ କିଛି ଅଲଗା ଏଙ୍ଗେଲ ଦେଖୁଛନ୍ତି କି ପୋଲିସ ବା ରେଳବାଇ କର୍ମଚାରୀ?
ନାଇଁ, ଏପର୍ଯ୍ୟନ୍ତ ଯେହେତୁ ସବୁ ଯେକୌଣସି ଡିରେଲ ହେଉ କିମ୍ବା ଯେକୌଣସି ରେଳ ଦୁର୍ଘଟଣା ହେଲେ ତାର ଏକ ତଦନ୍ତ କରାଯାଏ। କିନ୍ତୁ ମୁଖ୍ୟତଃ ଯଦି ଦେଖିବା, ଆପଣ ଯେମିତି କହୁଥିଲେ ଟାଙ୍ଗରପାଲି କୁହନ୍ତୁ, ସରଲା କୁହନ୍ତୁ, ତା ନିକଟରେ ଏକ ସରଲା ଷ୍ଟେସନ ରହିଛି। ବାରମ୍ବାର ମଧ୍ୟ ରେଳ ଡିରେଲ ହଉଥିବାର ସୂଚନା ରହିଛି। ଏହା ପୂର୍ବରୁ ମଧ୍ୟ ସରଲା ଷ୍ଟେସନରେ ଏକ ଡିରେଲ ହେଇଥିଲା। ତ କଣ କାରଣ ରହିଛି ସେ ସମ୍ପର୍କରେ ରେଳ ବିଭାଗର ତ ବରିଷ୍ଠ ଅଧିକାରୀମାନେ ତଦନ୍ତ କରୁଛନ୍ତି। କିନ୍ତୁ ଆଜିର ଯାହା ଡିରେଲ ହେଇଛି, ପ୍ରଥମେ ପ୍ରାଥମିକତା ଦିଆଯାଇଛି ଯେ ଯେହେତୁ ଇଏ ଗୋଟିଏ ବିଜି ରାସ୍ତା ରହିଛି, ରେଳ ଲାଇନ ରହିଛି ଏବଂ ଇଏ ସମ୍ବଲପୁର ଏବେ ସମ୍ବଲପୁର ରେଳ ଷ୍ଟେସନ ଜଙ୍କସନରେ ପରିଣତ ହୋଇଛି। ଦୁଇ ଟ୍ରାକ୍ ଦୁଇ ପଟରେ ରହିଛି, ଗୋଟେ ତାଳଚେର ପଟେ ଅନୁଗୁଳ ପଟକୁ ଯାଉଛି ଏବଂ ଟିଟିଲାଗଡ଼ ପଟକୁ ଯାଉଛି ଏବଂ ଝାରସୁଗୁଡ଼ା ପଟକୁ ଯାଉଛି ଟ୍ରେନ।
ତେଣୁ ଯେମିତି ରେଳ ଚଳାଚଳରେ କୌଣସି ପ୍ରକାର ସମସ୍ୟା ନ ହେବ, ଖୁବ୍ ଶୀଘ୍ର ରେଳ ଚଳାଚଳ ସ୍ୱାଭାବିକ ହେବ, ସେ ସମ୍ପର୍କରେ ମୁଖ୍ୟତଃ ବରିଷ୍ଠ ଅଧିକାରୀମାନେ ଆଲୋଚନା କରି ଶୀଘ୍ର ତାକୁ ଟ୍ରାକକୁ ଫେରାଇ ଆଣୁଛନ୍ତି। ଯଦିଓ ଏଠି ଡବଲ ଲାଇନର ବ୍ୟବସ୍ଥା ରହିଛି, କିନ୍ତୁ ରେଳ ଚଳାଚଳ ଯେମିତି ସ୍ୱାଭାବିକ ହୋଇପାରିବ ତା ଉପରେ ହିଁ ଗୁରୁତ୍ୱ ଦିଆଯାଉଛି ଏବଂ କଣ କାରଣ ରହିଛି, କାହିଁକି ଡିରେଲ ହେଲା, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ତାର ତ ରେଳ ବିଭାଗ ତରଫରୁ ନିଶ୍ଚିତ ଭାବରେ ତଦନ୍ତ କରାଯିବ। କିନ୍ତୁ ଆପଣ ଯେମିତି କହୁଥିଲେ, ପୂର୍ବରୁ ସର୍ଲା ଷ୍ଟେସନରେ ମଧ୍ୟ ଡିରେଲ ହେଇଥିଲା ଏବଂ ଏବେ ପୁଣି ଏଇଠି ହେଇଛି। ପୂର୍ବରୁ ଆହୁରି ମଧ୍ୟ ଦୁଇ ତିନିଟା ସ୍ଥାନରେ ଯେମିତି ସୂଚନା ରହିଛି। ତ ତେଣୁ ଏଇ ସ୍ଥାନ ଗୁଡ଼ିକରେ ମୁଖ୍ୟତଃ ସମ୍ବଲପୁର ସହର ଆଖପାଖ ଅଞ୍ଚଳରେ ଯେତେ ଥର ଟ୍ରେନ ଡିରେଲ ହେଲାଣି, ସେ ସବୁକୁ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ଯେ ଠିକ ଷ୍ଟେସନ ପାଖକୁ ପହଞ୍ଚିଲା ବେଳେ ଅଧିକାଂଶ ଥର ଯୋଉ ଡିରେଲ ହେଇଛି, ଏଇ ସମ୍ବଲପୁର ନିକଟବର୍ତ୍ତୀ ଅଞ୍ଚଳ କଥା କହିବା, ସର୍ଲା ଷ୍ଟେସନ କୁହନ୍ତୁ ଏଇ ଚାନ୍ଦରପାଲି।
ନିଶ୍ଚିତ ଭାବରେ ଆମେ କହିପାରିବା ତ୍ରିବିକ୍ରମ କି ଅନେକ ସମୟରେ ଆପଣ ଯେମିତି ସୂଚନା ଦେଉଥିଲେ, ଅନେକ ସମୟରେ ଡିରେଲ୍ ହେଇଥିବା ଘଟଣା, ପଥର ମରା ଘଟଣା ସାମ୍ନାକୁ ଆସୁଛି। ଏବେ ତଦନ୍ତକାରୀ ଟିମ୍ ଏବଂ ରେଳବାଇ ପହଞ୍ଚି ଯାଇଛନ୍ତି, ଟ୍ରାକ୍କୁ ଆଣିବେ ଏବଂ ତଦନ୍ତ ଆରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସବିଶେଷ ସୂଚନା।